ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ ସକାଳର 5:30 ଟାଇମ୍ ହେଇଛି। ହଜବ୍ୟାଣ୍ଡ ଡ୍ୟୁଟି ଯିବେ, ସେଥିପାଇଁ ଆସିକି ମୁଁ ବ୍ରେକଫାଷ୍ଟ ବନାଉଛି। ତ ବ୍ରେକଫାଷ୍ଟରେ ଆଜି ସୁଜି ଇଟିଲି ହେଇଛି ଆଉ ତା ସାଙ୍ଗରେ ପିଆଜ ଟମାଟର ଚଟଣି ହେଉଛି। ଆଉ ଚା ବସେଇଥିଲି, ତ ଚାଟା ତାଙ୍କୁ ନେଇକି ଦେଇକି ଆସିବି, ହେଇଗଲାଣି। ଇଟିଲି ବି ହେଇଯାଇଛି। ମୁଁ ଆଗରୁ ସୁଜି ଇଟିଲି ବସେଇ ଦେଇଥିଲି ଆଉ ଚଟଣି ବି ରେଡ଼ି ହେଇଗଲାଣି। ତ ତାଙ୍କ ଟିଫିନଟା ଏବେ ମୁଁ ପ୍ୟାକ୍ କରିକି ତାଙ୍କୁ ଦେଇଦେଉଛି। ସକାଳୁ ଉଠୁ ଉଠୁ ସିଧା ରୋଷେଇ ଘରକୁ। ଆମର ଆଉ କିଛି କାମ ହେଉ କି ନ ହେଉ, ପ୍ରଥମେ ଏଇ କାମଟା ନିହାତି ଦରକାର। ଆଉ ହଜବେଣ୍ଡ ଏବେ ଡ୍ୟୁଟି ଗଲେ, 2ଟା ବେଳକୁ ଆସିବେ। ଆଉ ବୁବୁ ଆଜି ତ ସ୍କୁଲ ତାର ଯିବାର ନାହିଁ। ଏଇ ଭିଡ଼ିଓଟା ସଣ୍ଡେ ଦିନର, ମୁଁ ଆଉ ସେୟାର କରିପାରିନଥିଲି, ତ ଆଜି ସେୟାର କରୁଛି। ତ ଏଠି ହଜବେଣ୍ଡ ଡ୍ୟୁଟି ପଳେଇଲେଣି।
କ୍ରିଷ୍ଣାକୁ ଦେଖନ୍ତୁ କ'ଣ କରୁଛି। କ୍ରିଷ୍ଣା, କ'ଣ ଚାଲିଛି ତୋର?
ଚକୋଲେଟ୍ ବଲ୍ ବନେଇଛି।
ଫାଇନାଲି ଚକୋଲେଟ୍ ବଲ୍ ରେଡ଼ି ହେଇଗଲା। ଜେମ୍ସର ବଲ୍ଟା ଉପରେ ବ୍ରାଉନ୍ କଲର୍ ଗୋଳେଇଛି। କେଉଁ କଲର୍ ଗୋଳେଇଛୁ ରେ?
ମୁଁ ଜାଣିନି।
କୋଉଟା ଏଇଟା? ଏଇଟା କୋଉ କଲର୍? ବ୍ରାଉନ୍ କଲର୍ଟା ହାତରେ ନେଇ ଗୋଳେଇ ଦେଲୁ। ଇସି, ସବୁ କଲର୍ ନଷ୍ଟ କରନା ଆଉ। ରଖ ରଖ ରଖ।
ଚକୋଲେଟ୍ ବଲ୍।
ହଁ, ଚକୋଲେଟ୍ ବଲ୍ ବନେଇଛି। ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲେ ଏମିତି ହବ। ନାଇଁ, ମୁଁ କହିଲି ଓ କଲର୍ର କାମ କ'ଣ? ତୁ କଲର୍ରେ ଚିତ୍ର କରିବୁ ନା ଏଇଟା କରିବୁ? ଚାଲ। କ୍ରିଷ୍ଣାର କାଇଁ ଦେଖା। Chocolate ball ready. ବୁବୁ ବସିକି ତାର ପାଠ ପଢ଼ୁଛି। ମ୍ୟାଥ୍ ପ୍ରାକ୍ଟିସ୍ ଚାଲିଛି ତାର। ମ୍ୟାଥ୍ ଫାଷ୍ଟ ଏକ୍ଜାମ୍ ତାର ମ୍ୟାଥ୍ ଅଛି। ତ ମୁଁ ଯାଉଛି ରୋଷେଇ କରିବାକୁ ଯିବି, ତ ଲଞ୍ଚ ବନେଇବା ଚାଲନ୍ତୁ। ଭାତ ହେଇଗଲାଣି, ଡାଲିରେ ବି ସିଟି ଆସିଛି ହେରି, ଡାଲି ଫୁଟେଇବି। ଆଉ ଆଜି ତରକାରୀରେ ହେଉଛି ପଣସ ପିଠଉ ଦେଇକି ଭଜା ହେବ। ପଣସ ଏବେ ସିଝିଗଲାଣି, ତ ଆକୁ ଭାଜିବା। ଆଉ ଏଠି ମୁଁ ଚାଉଳ ପେଷ୍ଟ କରିଛି। ଚାଉଳ ବତୁରେଇକି ଚାଉଳ ପେଷ୍ଟ କରିକି ଏଥିରେ ଟିକେ ଅଦା ରସୁଣ ପେଷ୍ଟ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିକି ଏଇଟା ବ୍ୟାଟରଟା ରେଡ଼ି ହେଇଯାଇଛି। ଏ ପିଠଉ ଦେଇକି ତାକୁ ଭଜା କରିବା, ପଣସ ଭଜା।
ଏଠି ଗୋଟାକରେ ମୁଁ ଡାଲି ଫୁଟେଇବା ପାଇଁ ବସେଇଛି, ଆଉ ଗୋଟାକରେ ପିଠଉ କରିବି ତାୱାରେ। ତ ପ୍ରେସରରେ ତେଲ ଟିକେ ଗରମ ହେଉଥାଉ, ମୁଁ ପ୍ରଥମେ ପିଠଉ ପାଇଁ ରେଡ଼ି କରିକି ଟିକେ ବସେଇ ଦେଉଛି, ତାପରେ ଡାଲିଟାକୁ ଫୁଟେଇବି। ତ ଆଜି ଗୋଟେ ଛୁଟି ଦିନ, ଛୁଟି ଦିନରେ ବି ସ୍ତ୍ରୀ ଲୋକମାନଙ୍କର କାମ ବନ୍ଦ ନାହିଁ। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ବୋଲି କହୁଥିଲି। ସକାଳୁ ହଜବ୍ୟାଣ୍ଡ ଡ୍ୟୁଟି ଗଲା ପରେ ବ୍ରେକଫାଷ୍ଟ ନେଇକି, ତାପରେ ପୁଣି ପିଲାମାନେ ଉଠିଲେ, ପିଲାମାନଙ୍କ ପାଇଁ ବି ବ୍ରେକଫାଷ୍ଟ କଲି। ସେତେବେଳେ 6ଟା ହେଇଥିଲା, ତାଙ୍କ ପାଇଁ ଖାଲି ବ୍ରେକଫାଷ୍ଟ କରିକି ଦେଇ ଦେଇଥିଲି। ବୁବୁ କ୍ରିଷ୍ଣା ଉଠିଲା ପରେ ସେମାନଙ୍କ ପାଇଁ ଟିକେ ବ୍ରେକଫାଷ୍ଟ କଲି, ତ ସେମାନେ ଖାଇଲେ, ମୁଁ ବି ଖାଇଲି। ଘରର ଆଉ ଯାହା ଛୋଟମୋଟ କାମ ସାରିକି ପୁଣି ଲଞ୍ଚ। ତ ଏମିତି ଛୁଟି ଦିନରେ ବି କ'ଣ ଛୁଟି ଆଉ କ'ଣ, ତିନିଥର ତ ଖାଇବା ବନେଇବାକୁ ପଡ଼ିବ। ଆଉ ତା ସାଙ୍ଗରେ କିଚେନ୍ର ଯେଉଁ କାମ, ଘରର ଯେଉଁ କାମ ସବୁ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଡାଲି ମୋର ଫୁଟେଇବା ହେଇଗଲା ଆଉ ପଣସ ଭଜା ବସିଛି।
ଟିକେ ପୋଡ଼ ପୋଡ଼ିଆ ହବ, ଲାଗିଯାଇ ସବୁ ହେଇଗଲାଣି, ମୁଁ ବାହାର କରିଦେଉଛି।
ତ ଆସନ୍ତୁ ଲଞ୍ଚ କରିବା। ଲଞ୍ଚ ଥାଳି ବାଢ଼ିକି ରେଡ଼ି କରାହେଇଗଲାଣି। ତ ଆଜିର ଏଇଟା ଆମର ଲଞ୍ଚ। ତ ସିଧା ମୁଁ ଡିନର୍ ଟାଇମ୍ରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ତ ଆଜି ଅଟା ସରିଯାଇଥିଲା, ତ ଅଟା ନେଇକି ଆସିଥିଲି। ପ୍ୟାକେଟଟାକୁ ଖୋଲିକି ମୁଁ ତା ଡବାରେ ରଖିଦେବି। ତରକାରୀ ପାଇଁ ଏଠି ମୁଁ ବସେଇ ଦେଇଛି ପ୍ରେସରରେ ସିଝା, ସବୁ ପରିବା ପକେଇକି ଟିକେ ମୁଁ ଭାବୁଛି ଟିକେ ସନ୍ତୁଳା ଟାଇପ୍ର କରିବି, କିନ୍ତୁ
ତାକୁ ଟିକେ ମସଲା ସାଙ୍ଗରେ ଫୁଟେଇବି। ଘରୁ ନେଇକି ଆସିଥିଲେ ଅମୃତଭଣ୍ଡା ଆଉ ସବୁ ଟିକେ ପରିବା, ତ ସେଇଥିପାଇଁ ସବୁ କାଟାକୁଟି କରିକି ସିଝା ବସେଇ ଦେଇଛି। ଖାଲି ସାଧା ଫୁଟେଇଲେ ହଜବେଣ୍ଡକୁ ଭଲ ଲାଗିବନି, ତ ସେଇଥିପାଇଁ ଟିକେ ମସଲା, ଅଦା ରସୁଣ ପେଷ୍ଟ, ଟିକେ ପିଆଜ ଟମାଟୋ କଷିକି ତାକୁ ରଖୁଛି କଡ଼େଇରେ, ମସଲାଟା ରେଡ଼ି କରୁଛି। ତ ଏଠି ଫୁଟେଇବି, ତା ସାଙ୍ଗରେ ଏଠି ଅଟାଟା ଚକଟିକି ରଖିଦେଉଛି। ପରିବା ଗୁଡ଼ାକ ସିଝିଗଲାଣି ଟିକେ, ଯେଉଁ ଅମୃତଭଣ୍ଡା ପଡ଼ିଥିଲା ଗୋଟାଳିଆ ଗୋଟାଳିଆ ଅଛି, ତ ସେଇଥିପାଇଁ ମୁଁ ଟିକେ ଚରଖାଟା ବୁଲେଇ ଦେଉଥିଲି, ତାପରେ ମିଶିଯିବ ବୋଲି। ତ ଏଇଠି ସନ୍ତୁଳା ଫୁଟା ସରିଲା। ମସଲା ସନ୍ତୁଳା ଏଇଟା ଆଜି ଆମର ହେଇଛି। ମୋତେ ସନ୍ତୁଳାଟା ଖାଲିରେ ଫୁଟେଇଲେ ଭଲ ଲାଗେ, ଏମିତି ମସଲା ସାଙ୍ଗରେ ଫୁଟେଇଲେ ଜମା ଭଲ ଲାଗେନି, ତା'ର ଗୋଟେ ଅଲଗା ସ୍ମେଲ୍ ଆସେ ହେରି। କିନ୍ତୁ ହଜବେଣ୍ଡ ଖାଇବେନି ଖାଲି ଯଦି ମସଲାଟାକୁ ମସଲା ନ ପକେଇ ଖାଲି ଛୁଙ୍କ ଦେଲେ ସେ ଖାଇବେନି। ସନ୍ଧ୍ୟା ସମୟରେ ଏବେ ବୁବୁର ଟିକେ ପଢ଼ାପଢ଼ି ରହିଯାଉଛି, ଆଉ ସେଥିପାଇଁ ଆଉ ଭଲରେ ବ୍ଲଗ୍ ଏମିତି କଥା ହେଇକି କରି ହେଉନି। ତ ସେଇଥିପାଇଁ ମୁଁ ରଖିଦେଇଛି କ୍ୟାମେରାଟାକୁ ଷ୍ଟାଣ୍ଡରେ ଲଗେଇକି। ମୁଁ କହିଲି ଯାହା ବି ରେକର୍ଡ଼ ହେଉଛି ସେ ହଉ, ମୁଁ ତାକୁ ଭଏସ୍ ଓଭର୍ କରିଦେବି ଆଉ ସେମିତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କାରଣ ପିଲାଟା ପାଠ ପଢ଼ିଲା ବେଳେ ସଦାବେଳେ ମୋବାଇଲ ନେଇକି ତା ପାଖକୁ ଯିବା କି ଘରେ କ'ଣ କଲାବେଳକୁ ସେଟା ଭଲ ଲାଗୁନି, ଆଉ ସିଏ ତା'ର ଡିଷ୍ଟର୍ବ ହେଉଛି, ସେଥିପାଇଁ ମୁଁ କରୁନି। ତ ଏଇଠି ମୋର ସନ୍ତୁଳା ଫୁଟା ସରିଯାଇଛି ଆଉ ରୁଟି କରା ଚାଲିଛି। ତରକାରୀ ତ ହେଇ ଆସିଲାଣି, ଲାଷ୍ଟରେ ମୁଁ ଟିକେ ଘିଅ ଦେଉଛି ଆଉ ଟିକେ ଧନିଆ ପତ୍ର ଆଣିଛନ୍ତି, ତାକୁ ପକାଇଦେବି। ଧନିଆ ପତ୍ର ସରିଯାଇଥିଲା, ତ ବାବୁ ଆମର ସନ୍ଧ୍ୟାବେଳେ ଯାଇଥିଲେ ମାର୍କେଟ, ଧନିଆ ପତ୍ର ଆଉ ଫୁଲ ଆଉ କ'ଣ କ'ଣ ଯାହା ସରିଥିଲା ସବୁ ନେଇକି ଆସିଛନ୍ତି। ତ ଏଠି ମୁଁ ଧନିଆ ପତ୍ର ଟିକେ କାଟିକି ପକାଇ ଦେଉଛି। ତ ଏବେ ଡିନର୍ କରିବାକୁ ଯିବା, ଚାଲନ୍ତୁ। ସ୍ତ୍ରୀ ଲୋକମାନଙ୍କ ପାଇଁ ସଣ୍ଡେ ଆଉ ଅଲଗା ଦିନ ଭିତରେ କିଛି ପାର୍ଥକ୍ୟ ନଥାଏ। ତ ଦେଖନ୍ତୁ, ସକାଳ 5ଟାରୁ ଏବେ ରାତି 10ଟା ହେଲାଣି, ଫିର୍ ବି ମୋର କାମ ସରିବାର ନାହିଁ। ଏବେ ଡିନର୍ କରିବି। ଡିନର୍ କରିସାରିଲା ପରେ ପୁଣି ସମସ୍ତଙ୍କର ବାସନ ନେଇକି ଧୁଅ, ପୁଣି ଥୁଅ, ଏସବୁ କାମ ଆହୁରି ଅଛି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ।